ଆଥା ଦେଲୁ ତଇଲୁ ଦେଥି, ଇଏ ପୋଥଲେ ତେତେ ପାନି ଅଥି?
ମୁଁ କେମିତି କହିମି? ମୁଁ କଣ ଏ ପୋଖରୀ ଭିତରକୁ କେବେ ପଇଛି କହିମି?
କିନ୍ତୁ ମୁଁ ତଇଦେମି।
ଆଉ ତୁ ପଇଥବୁ ଆଉ ସେଇଥିନାଗି କହିଦବୁ। ଆଉ ଏଇଟା କୋଉ ବଡ କଥା କି?
ଆଲେ ନା ଲେ, ମୁଁ ଆ ଭିତରକୁ କୋଉଦିନ ପଥିନି।
ଆଉ ତାହେଲେ କେମିତି କହିବୁ କହିଲୁ?
ଠିକ ଥେନ୍ଥ, ଠିକ ଥେନ୍ଥ ବୋଲି ଗୋଟେ ଜିନିଷ ଅଛି, ତୁ ଜାଣିତୁ?
ଆମର ତ ପଢା ହେଇନାହିଁ।
ଆଲେ ଇଏ ପାଠ ନୁହଁଲେ, ଥାଥ।
ଆଚ୍ଛା, ଇଏ ତାହେଲେ ସେଟା କୋଉଠି ସଡ଼ା ହୁଏ କହିଲୁ?
ଆଲେ ଏ ଥଲା ତନ ତୋ ବେଇ।
ଆରେ ଯେମିତି ପାଠ ପଢା ହୋଇ ସେମିତି ଷାଠ ସଡ଼ା ହଉଥିବ ନା ଆଉ।
ବାତ ବୋତା ତୋଥି ତାଲ।
ହଉ ଠିକ ଅଛି, ତୁ ସିକ୍ସ ସେନ୍ସ ଲଗେଇ କହିଲୁ, ଏ ପୋଖରୀରେ କେତେ ପାଣି ଅଛି?
ଲ ଠିକ ଅଛି, ମୁଁ ତଉତି ଲ। ତୁ ପହଲା ଜାଣିତୁ?
ନା, ଜାଣିନି।
ମୋ ଥିଥେନ୍ ତଉତି, ତୁ ଏ ପୋଥଲି ଭିତରୁ ତୁ ଦଲେ ବୁଲି ଦିବୁ, ଏତେ ପାନି।
ସତରେ? ହଁ?
ଆଲେ ହଁ, ଆଉ ତନ ମୁଁ ମିଥ ଦଉତି।
ବୁଝିଲୁ, ତୋ ସିକ୍ସ ସେନ୍ସ ଦେଖିକି ମୋର ବି ଟିକେ ଟିକେ ସିକ୍ସ ସେନ୍ସ ଆଇଲାଣି।
ଆଲେ ବାह, ତାହେଲେ ତଇଲୁ, ଇଏ ଆତା ଥଲେ ଯେତିକି ବାଦଲ ଅଛି, ଥିଏ ଯଦି ପାନି ହଇ ତେତେ ହବ?
ଇଏ ଆକାଶରେ ଯେତିକି ବାଦଲ ଅଛି,
ହୁଁ।
ଇଏ ଆକାଶରେ ଯେତିକି ବାଦଲ ଅଛି, ଯଦି ସେ ପାଣି ହେଇକି ଝରେ ତାହେଲେ ତୁ ପୁରା ଓଦା ହେଇଯିବୁ, ଏତେ ପାଣି।
କିଲେ, ତୁ ମୋ ସାଙ୍ଗରେ ମଜାକ କଲୁ ତୁ?
ଆଚ୍ଛା, ଆରମ୍ଭ କିଏ କଲା କହିଲୁ? କହିଲା କଣ ନା ମୁଁ ସିକ୍ସ ସେନ୍ସ କହୁଛି, ତୁ ଏ ପୋଖରୀ ଭିତରକୁ ଗଲେ ବୁଡିଯିବୁ। ହଁ।
ହଉ ଥାଲ ତେ କଥା, ତାଲ ଘରକୁ ଯିବା।
ହଉ ଚାଲେ।
ଏ ଗେଲୁ, ଲ ଲ, ଇ ଖୋଲାଲେ ମୁଣ୍ଡ ତନ ହେଇଗଲାନି। ତାଲ ଏଇ ଗଛ ମୂଲେ ଟିକେ ବଥିଆ, ତାପରେ ଯାଇକିଲି ଯିବା।
ହଉ ଠିକ ଅଛି, ଟିକେ ବସି ପଡିଆ ଆଉ।
ବୁଝିଲୁ ଗେଲୁ, ଇଏ ଦଥୁଲୁ ଯଦି ଏଇଥିନା ଥତନ୍ତା ଦଲିବ ଆଉ ତୁ ପାଇବୁ, ତାହେଲେ ତୁ ତନ ତଲିବୁ ତଇଲୁ?
ଇଏ ମୁଁ ଆଉ କଣ ଘରକୁ ଯିମି? ସିଧା ବଜାରକୁ ଯିମି, ଗୋଟିଏ ଭିକି ବଲ ଆଉ ଗୋଟିଏ ଏମଆରଏଫ ବ୍ୟାଟ କିଣିମି, ଆଉ ତାପରେ ହୋଟେଲରୁ ପେଟେ ଖାଇକି ଘରକୁ ଆସିମି।
ଆଉ ମୁଁ ତନ ଇଏ ପୋଖରୀ ପାନି ପିଇକିଲି ଏଇଠି ଥୋଇମି।
କାହିଁକି? ତୁ ଘରକୁ ଯାଇ ଖାଇବୁ ନା କି? ଏଠି କାହିଁ ଶୋଇବୁ?
I ତୁ ଲେଲଲେ ଆଉ।
କଣ ରେଳରେ? ଇଏ ମୁଁ ତ 100 ଟଙ୍କା ପାଇମି, ତୋର ତା ଦେହରେ କଣ ଅଛି?
ତୁ ଏମିତି ମନୁ ତୁ ଥତନ୍ତା ପାଇଦେଲୁ, ମୁଁ ଯୋଉ ଦେଖିଥିଲି ତଇନି, ମୋ ଆଉ ତିଥି ନାହିଁ, ସବୁ ଏକଲା ମାଲିବ ଥିବୁ ଆଉ।
ହଉ ଠିକ ଅଛି, ଛାଡେ, ତତେ ମୁଁ 2 ଟଙ୍କା ଦେଇଦେମି ଆଉ ଯା।
ଏ ଦିତନ୍ତା ମୁଁ ତନ ଭିତାଲି ଥେତ ଥା ହେଇପାରିବ ନା, ମୋଲ ଥତୁଲି ତୁଅଲ ତିଲିଥି।
କଣ ମତେ ଦୟା କରୁଛୁ? ମୋର 70, ତୋର 30।
ନାଇଲେ ପୁଅ, ମୋଲ ଥତୁଲି ତୁଅଲ ତିଲିଥି, ନହେଲେ ଥିଦା ପଇସାକୁ ଧଲି ତିଲି ଦେମି, ଦିବୁ ଘରକୁ ଥେଉଥୁ।
କଣ ତୁ ମତେ ଧମକଉଛୁ? ହାଁ?
ଧମତେମି ତନ, ତୁ ତିମିତିଆ ତଉତୁ, ତୁଅଲ ତିଲିଥି ମୁଅଲ ଥତୁଲି, ତୁ ତନ ଇନ୍ଦ୍ଲ।
ହଉ ଠିକ ଅଛି, ଛାଡେ, ତୋର 40, ମୋର 60, ବାସ୍ ଫାଇନାଲ। ଆଉ କିଛି କହିବୁ ନା କହିଦଉଛି।
ତନ ତ ମନୁ ତୁ ଦିମିତି ହାଇ ଦଉଥିଲ ଦଦତା ଆଉ ଫାଇନାଲ ଥୁନେଇ ଦେଲା ଆଉ।
ଇଏ ଆଚ୍ଛା କଥା କହୁଛୁ, ମୁଁ ପାଇମି, ମୁଁ ଅଧିକ ନେମି ନା ତୁ ଅଧିକ ନବୁ ନୁହଁ?
ମୁଁ ଆଦ ଦେଖିତି ମାନେ ମୁଁ ଅଧିତା ନେମି।
ମୁଁ ଅଧିକ ନେମି।
ତାଲ ମୁଁ ତନ ଦୋତେଇ ପାରିନଥାନ୍ତି, ତୁ ଭାଲି କାଲୁଆତା ଆଉ ଦୋତେଇ ଦେଲୁ ବୋଲି ଅଧିତା ନବୁ ଆଉ।
ଆଉ ସେମିତି ଯଦି କହିବୁ, ଇଏ ଟୋଟାଲ ମୋର, ଏଥିରୁ 5 ପଇସା ଦେମି ନା, ଯା।
ଆଲେ ମୁଁ ନ ତଇଥିଲେ ତୁ ଦାନି ବି ପାରିନଥାନ୍ତୁ। ତୁ ତନ ମତେ ଦବୁ ନା, ମୁଁ ତତେ ଦେମି ନା, ଇଏ ଟୋଟାଲ ମୋଲ।
ଟୋଟାଲ ମୋର।
ଦେତେ ଦେଲୁ, ମତେ ଲଦା ନା ତଇ ଦଉତି, ନହେଲେ ଦେମି ଦୋତିଏ ତୋ ବାପା ନା ଭୁଲି ଦିବୁ ଦେ ଜାଣିତୁ।
ତୁ ଦବୁ ଆଉ ମୁଁ କଣ ତତେ ଧୂପ ଦେଇ ପୂଜା କରିମି? ଇଏ ଦେଖୁ, ଇଏ ଟୁଙ୍ଗୁଣି ଦେଖୁଛୁ।
ମୁଁ ତ ନ ତୁଲି ପିନ୍ଧିତି, ମୋର ବି ପିତ୍ତଲ ତଲା ଦଉଥି, ମାଲିମି ପୁଲା ଗାତ କରିଦେମି ଜାଣିତୁ।
ଆଉ ତତେ ପଇସା ଦେମି ନା ଚୋପାଟା ଦେମି?
ତନ ତଇଲୁ ପଇସା ଦବୁ ନା?
ଆରେ, ଏଠି କଣ ଚାଲିଛି କିରେ? ଏଇ, ଆରେ ଆରେ, ରୁହ ରୁହ, ଏ।
ମୁଁ ତ ଅନ୍ତନି।
ମୁଁ କଣ କଲି?
ଆଉ କିଏ କଣ କଲା? କଣ ହେଇଛି? ଏମିତି ମାଡ଼ଗୋଳ କାଇଁ ଲାଗିଛ?
ଥାଲ ଥିଏ ତଉତି ଟୋଟାଲ ତାଲ।
ସାର୍, ସିଏ କହୁଛି ଟୋଟାଲ ତାର।
ଆରେ, ଟୋଟାଲ କଣ କାହାର? କଣ କହୁଛୁ କିଛି ବୁଝି ହଉନି।
ସିଏ କହୁଛି ସବୁ ପଇସା ତାର, ମତେ ଗୋଟାଏ ପଇସା ଦବ ନା।
ଥାଲ ଥିଏ ଆଦେ ତଇଲା ସବୁ ପଇସା ନେଇକିଲି ବଲ୍ ବ୍ୟାଟ କିଣିବ, ହୋଟେଲରେ ଥାଇବ, ମତେ ପାଞ୍ଚ ପଇସା ଦବ ନା, ଥିଏ ଆଦେ ତଇଲା।
ଆଉ ତୁ ଭାରି ସତ୍ୟାଟା, ଆଉ ଖାଲି ମୁଁ କହିଲି ତତେ ଦେଖାଗଲା। ତୁ ପା ଆଗ କହିଲୁ ସବୁ ପଇସା ମୋର।
କେତେ ପଇସା?
ଥୟ ଟଙ୍କା।
ସେ ପଇସା କାହାର?
ମୋର।
ଥାଲ ଥାଲ ମୁଅଲ।
ଆରେ, ତୁ କହୁଛୁ ମୋର, ସେ କହୁଛି ମୋର, ହେଲେ ସେ ପଇସା କାଇଁ?
ଏଇ ତୋଲ ପାଇତି।
ଆରେ, ତୁ କୋଉଠୁ ପାଇଲୁ କିରେ?
ଇଏ ଗଛରୁ ପା ଝଡ଼ିଥାନ୍ତା। ଇଏ ବାବୁଲା ଭାଇ, ଇଏ ଟଙ୍କା ତ ଗଛରୁ ଝଡ଼ି ନାହିଁ।
ଆଲେ ଥତଲେ ତ, ତାହେଲେ ଆମେ ଥୁନୁ ତାହେଲେ ତାଇଁତି ପାତିଗଲ ନାଗୁଥିଲେ।